ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।
ବାତ୍ୟାର କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଫୋନି ବାତ୍ୟାର କ୍ଷୟକ୍ଷତି ନେଇ ଆକଳନ କରୁଛନ୍ତି। ପ୍ରଭାବିତ ଅଞ୍ଚଳକୁ ଯିବା ପୂର୍ବରୁ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ କେନ୍ଦ୍ରୀୟ ଟିମ୍ ଦୁଇ ଭାଗ ହୋଇ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଖୋର୍ଦ୍ଧାରେ ଥିବା ଟିମ୍ ଜଟଣୀ ଏନ୍ଏସି, ଜଟଣୀ ବ୍ଲକ, ଖୋର୍ଦ୍ଧା ଏନ୍ଏସି ଏବଂ ଖୋର୍ଦ୍ଧା ବ୍ଲକ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିଛନ୍ତି। ସେପଟେ ପୁରୀରେ ମଧ୍ୟ କେନ୍ଦ୍ରୀୟ ଟିମ୍ ବାତ୍ୟା କ୍ଷୟକ୍ଷତି ବୁଲି ଦେଖିଛନ୍ତି। ଆସନ୍ତାକାଲି ଗୋଟିଏ ଟିମ୍ କଟକର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାକୁ ଥିବାବେଳେ ଅନ୍ୟ ଟିମ୍ ପୁରୀର ବାତ୍ୟା ଅଞ୍ଚଳ ବୁଲିବା କାର୍ଯ୍ୟସୂଚୀ ରହିଛି। ଆସନ୍ତା 15 ତାରିଖରେ କେନ୍ଦ୍ରୀୟ ଟିମ୍ର 11 ଜଣ ସଦସ୍ୟ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ପରିଦର୍ଶନ କରିବା ସହ ପୂର୍ବାହ୍ନ 11ଟାରେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ। ସେହିଦିନ ଅପରାହ୍ନରେ କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବେ।
ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, 11 ଜଣ ଆସିଛନ୍ତି। ସେଟାକୁ ଦୁଇ ଭାଗରେ ବିଭକ୍ତ ହେଇ ଯେଉଁ ଆମର କ୍ଷତିଗ୍ରସ୍ତ ଅଞ୍ଚଳ ଅଛି ବୋଲି ଦେଖିବେ। ଏବଂ ଏଇଟା ପ୍ରଥମ ଥର ପାଇଁ ଯେତେବେଳେ କ୍ଷୟକ୍ଷତିର ଆସେସମେଣ୍ଟ ପୂର୍ବରୁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ଏବଂ ଯେତେବେଳେ ଆମେ ଦେଖିଛୁ ଆଗରୁ ଯେ କ୍ଷୟକ୍ଷତି ମାନେ ଆକଳନ ହେଲା ପରେ ଏବଂ କ୍ଷୟକ୍ଷତିର ବହୁତ ସମୟ ପରେ ଟିମ୍ ଆସନ୍ତି ଏବଂ ସେତେବେଳକୁ ଯେଉଁ କ୍ଷୟକ୍ଷତି ଯେଉଁ ହେଇଥାଏ ଜମିନରେ, ସେଇଟାକୁ ଦେଖିବାକୁ ମିଳିନଥାଏ। ଏବଂ ପ୍ରଥମ ଥର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାରଙ୍କୁ ଯେ ଯେତେବେଳେ କ୍ଷୟକ୍ଷତିର ମାନେ କାର୍ଯ୍ୟକ୍ରମ ମରାମତି ଚାଲିଛି, ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି, ସେହି ସମୟରେ ଆସିଲେ କିଛି ସେମାନେ ଠିକ୍ ଭାବରେ ପରିଦର୍ଶନ କରିପାରିବେ। ଏବଂ ଆମର ଅନୁରୋଧକୁ ରକ୍ଷା କରିକି ସେ ଟିମ୍ ପଠାଇଛନ୍ତି ଏବଂ ତାଙ୍କ ସହିତ ପ୍ରିଲିମିନାରୀ ଡିସ୍କସନ୍ ହେଲା ଏବଂ ସେ ଫିଲ୍ଡରେ ଯାହା ତାଙ୍କର ସେ ଦେଖିବେ ଏବଂ ପରବର୍ତ୍ତୀ କାଳରେ ଆମେ ଯେଉଁ ଗୋଟେ ଫାଇନାଲ୍ ମେମୋରାଣ୍ଡମ୍ ଦେବୁ, ତାକୁ ସେମାନେ ଅନୁଦାନ।
ତେବେ ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।